ଆଜିର ରେସିପି ଚିକେନ ପକୋଡ଼ା। ଚିକେନରେ ଫାର୍ଷ୍ଟ ଆମେ ଲୁଣ ପକାଇବା, ତାପରେ ଲେମ୍ବୁ ରସ, ସେଥିରେ ଅଳ୍ପ ଗରମ ମସଲା ଆଉ ପେପର ପାଉଡ଼ର, ଅଦା ରସୁଣର ଛେଚା ପକାଇ ତାକୁ ଆମେ ଭଲସେ ମିଶାଇ ଦେବା ଆଉ ଗୋଟେ ଘଣ୍ଟା ପାଇଁ ତାକୁ ଆମେ ଫ୍ରିଜରେ ରଖିଦେବା। ଗୋଟେ ଘଣ୍ଟା ପରେ ସେଥିରେ ଆମେ ଗୋଟେ ଅଣ୍ଡା, କାଟିକି ରଖିଥିବା ଧଣିଆ ପତ୍ର ଆଉ ଭୃସଙ୍ଗ ପତ୍ର, ବେସନ ପକାଇ ତାକୁ ଭଲସେ ମିଶାଇ ଦେବା। ଏଇ ଦେଖନ୍ତୁ, ଭଲସେ କୋଟ୍ ହେଇଯାଇଛି। ଆକୁ ଆମେ 5 ମିନିଟ୍ ପାଇଁ ଟିକେ ରଖିଦେବା, ତାପରେ ଛାଣିବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପକୋଡ଼ା ସବୁ ଛାଣିବା, ନହେଲେ ଭିତର କଞ୍ଚା ରହିଯିବ। ଗୋଟେ ସାଇଡ଼୍ ହେଇଗଲେ ତାକୁ ଆର ପଟକୁ ପଲଟେଇ ଦେବା। ପକୋଡ଼ା ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ଏଇ ଦେଖନ୍ତୁ, ଚିକେନ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।